ପ୍ରଭୁଙ୍କ ପାଖକୁ ଯାଇଛି, ସମସ୍ତେ ମୋତେ କହିଲେ ଠାକୁରଙ୍କ ଶଙ୍ଖ ଚକ୍ର ଚିହ୍ନ ଅଛି, ବଇଁଶୀ ଚିହ୍ନ ଅଛି, ପାଦ ଯେଉଁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଅଛି। ମୁଁ ଖାଲି ଶୁଣିଛି। ହଁ, ମୁଁ ବି ଛୁଆ ଥିଲି ନା, ତ ମୋର ବି ଗୋଟେ ମନରେ ଆସିବ ନା ନାଇଁ, ଦେଖନ୍ତି ଟିକେ। ମୁଁ କହିଲି ପ୍ରଭୁଙ୍କର ଚିହ୍ନ ଟିକେ ମୁଁ ଦେଖନ୍ତିନି। ଠାକୁରେ ଥରେ ବସିଥାନ୍ତି, ପ୍ରଭୁଙ୍କର ମୋଡ଼ା ଘଷା ଚାଲିଥାଏ। ମୁଁ ବି ମୋଡ଼ା ଘଷା ଯାଇକି କଲି, ଘଷିଲି। ଛୁଆଟା ଘଷି ପାରୁନଥାଏ, ତଥାପି ହାତ ମାରିଲି। ହଁ, ଟିକିଏ ହାତ ମାରି ଘଷିଲା ପରେ ମୁଁ ଦେଖିଲି ପ୍ରଭୁ ଶୋଇପଡ଼ିଲେଣି। ସେଠୁ ଶରତ ଭାଇ ମେନ୍ ଲୋକଟା ଘଷେ, ସେ ଯେମିତି ପ୍ରଭୁ ଶୋଇଲେ ତାର ଧୀରେ ସେ ଜାଣିଛି, ତାର ଘଷା ଘଷି ଛାଡ଼ିକି ପଳେଇ ଆଇଲା। ପ୍ରଭୁ ଶୋଇଛନ୍ତି, ପ୍ରଭୁ ଭିତର ରୁମ୍ରେ ଶୋଇଥିଲେ। ମୁଁ କହିଲି ଏଇଟା ସୁଯୋଗ, କେହି ନାହାନ୍ତି, ଦେଖିଦେବି। ଆଉ ଶୋଇପଡ଼ିଛନ୍ତି, ସାର୍ଟ ଟେକିବି, ଦେଖିଦେବି କ'ଣ ଅଛି ଏଥିରେ। ଚୁପ୍ ଥରେ ଘଷି ଘଷିକି ହାତଟା ଗଲା ଜଙ୍ଘ ପାଖକୁ। ଧୀରେ ଧୀରେ ସାର୍ଟ ଟେକିଲି, ଚିହ୍ନଟା ଦେଖିବି ବା ମୁଣ୍ଡରେ ଅଛି, ଦେଖିବି ଚିହ୍ନଟା। ଯିଏତି ସାର୍ଟରେ ହାତ ମାରିଛି, ଠାକୁର ଶୋଇ ପଡ଼ିଥିଲେ ବା ପୁରା, ମୁଁ ଦେଖିଛି। ସାଙ୍ଗେ ସାଙ୍ଗେ ହାତଟାକୁ ଧରିକି କହୁଛନ୍ତି, କ'ଣ କରୁଛ? ମୁଁ କହିଲି କିଛି ନାହିଁ ପ୍ରଭୁ, ବସୁଥିଲି। ନା ସେତିକି ଥାଉ, ଯାଅ। ସେତେବେଳକୁ ରାତି 2ଟା ହେଲାଣି। ଭାଇ ଚିନ୍ତା କର, ମୁଁ ରାତି 10ଟାରୁ ଘଷିବା ଆରମ୍ଭ କରିଥିଲି। ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଘଷିଲି, ଟିକିଏ ଦେଖିଦେବି ବୋଲି। ହେଲେ ଜମା ଯିବା କଥା କହୁନଥିଲେ, ମାନେ ଜମା ଦୟା ହଉନଥିଲା। ଛୋଟ ଛୁଆଟା ଏତେ ସମୟ ହେଲାଣି ଘଷିଲାଣି, ଯା କହିଦେବା କଥା ନୁହଁ, ଦେଖେଇବନି ଦେଖେଇବନି କହିଦେଇଥାନ୍ତ, ମୁଁ ମୋର 10ଟା 10:30ଟାରୁ ଘରକୁ ପଳେଇଥାନ୍ତି। ଇରେ ରାତି 2ଟା ଯାଏ ମୋଡ଼ା କରେଇଲେ, ଠିକ ଦେଖିଲା ବେଳକୁ କହୁଛନ୍ତି ଥାଉ ଯା। କହିଲି ହଉ ଆଉ, ପଳେଇ ଆଇଲି। ମୁଁ ତ କେଶବ ଛୁଆ ନା, ଜିଦିଆ, ଛାଡ଼ିବି ନା। ତା 2-3 ଦିନ 10 ଦିନ ଖଣ୍ଡେ ଗଲା। ପ୍ରଭୁ ଗାଧୋଇବା ପୂର୍ବରୁ ତେଲ ଲଗାନ୍ତି ତ, ପ୍ରଭୁଙ୍କର ତେଲ ଟିକେ ଲଗେଇବା ପାଇଁ ମୁଁ ଆଣିକି ଦେଲି। ମୁଁ କହିଲି ପ୍ରଭୁ ତେଲ ଲଗେଇଦେବି? ଠାକୁର କହିଲେ ହଁ ଲଗେଇ ଦିଅ। ସେଠୁ ଗୋଡ଼ରେ ମାରିଦେଲି, ହାତରେ ମାରିଦେଲି, ବେକରେ ମାରିଦେଲି। କହିଲି ଏବେ ତ ସାର୍ଟଟା ଖୋଲିବେ, ଲଗେଇବି ଆଉ। କହିଲି ପ୍ରଭୁ ସାର୍ଟଟା ଉଠଉନାହାନ୍ତି, ଲଗେଇଦେବି, ଖୋଲନ୍ତୁ। ଠାକୁର କହୁଛନ୍ତି ନାଇଁ ଥାଉ, ସେଠି ନ ଲଗେଇଲେ ହବନି। ମୁଁ କହିଲି ପ୍ରଭୁ ଥଣ୍ଡା ଧରିବ, ଗୋଡ଼ ହାତରେ ଲଗେଇଲେ କ'ଣ ହବ, ଦିହରେ ନ ଲଗେଇଲେ ଥଣ୍ଡା ଧରିବ, ଟିକିଏ ଖାଲି ମାରିଦେବି, ଟିକିଏ ଉଠାନ୍ତୁ। ଠାକୁର କହିଲେ ସେ ଡ୍ରେସ୍ ଥାଉ, ହାତ ପୁରେଇକି ମାରିଦିଅ। ମୁଁ ସେଇଠୁ ପିଠିରେ ଏମିତି ହାତ ପୁରେଇକି ମାରିଲି। ମୁଁ କହିଲି ଭିତର ବାଟେ ଯାହା ହବ ଉଣ୍ଡାଳି ଉଣ୍ଡିଲିକି ନହେଲେ ଜାଣିଦେବି କୋଉଠି କ'ଣ ଚିହ୍ନ ଅଛି। ଆଗ ବାଟେ ହାତ ପୁରେଇଲା ବେଳକୁ ନାଇ ପାଖରେ ଖାଲି ଟିକେ ତେଲ ମାରିକି କହିଲେ ଥାଉ ଲଗାନି। ସେତେବେଳକୁ ମୋ ଛୁଆଟା ଭାଇ ଚିନ୍ତା କର, ପ୍ରଭୁ ଯେମିତିଆ ତାଙ୍କ ଦେହରେ ମାରିଲା ବେଳକୁ ମୋ ଅବସ୍ଥା ଝାଳ ନାଳ, ମୋ ସାର୍ଟ ଫାଟ ଓଦା। ଏତେ ପରିଶ୍ରମ ଯୋଉଥିପାଇଁ ଠିକ ଦେଖିଲା ବେଳକୁ ମନା ନା ଯା। ମୁଁ ଏମିତି 10 ଥର ଖଣ୍ଡେ ଟ୍ରାଏଲ ମାରିଲି, ମାନେ ଦେଖିବି ଆଉ ଗୋଟା ମନ ହେଇକି 10 ଥର ଖଣ୍ଡେ ଫେଲ୍, ଟୋଟାଲ ଫେଲ୍। ସେ ଜମା ଦେଖେଇ ଦିଅନ୍ତି ନାହିଁ, କେବେ ତ ଖୋଲନ୍ତି ନାହିଁ, ଆଉ ଦେଖିବ କ'ଣ? ସେଇଠୁ ସେଦିନ ଧୀର ଭାଇ ବସେଇଥାନ୍ତି, ସେତେବେଳେ ସେକ୍ରେଟାରୀ ଧୀର ଭାଇ ଥିଲେ। ଧୀର ଭାଇ ପ୍ରଭୁଙ୍କ ସହିତ ବସି କଥା ହେଉଛନ୍ତି। ପ୍ରଭୁ ପାନ ଖାଆନ୍ତି ତ, ସେଥିପାଇଁ ସକାଳୁ ସୋରିଷ ତେଲ ଟିକିଏ ଖାଲି ନଖ ଉଷୁମ ହେଇକି ଆସେ, ପ୍ରଭୁ ଦାନ୍ତରେ ମାରନ୍ତି। ଯେଉଁ ସୋରିଷ ତେଲ ମାଇଲେ କ'ଣ ହୁଏ ନା, ଯେଉଁ ପାନ ଖାଇଥିବ ଦାଗ ବି ପଳାଏ, ପାଟି ବି ଖାଏ ନାହିଁ। ତ ପାଟି ଭିତରେ ପ୍ରଭୁ ମାରି ଦିଅନ୍ତି, ତାପରେ ବ୍ରଶ କରନ୍ତି। ତ ଟିକିଏ ସୋରିଷ ତେଲ ଆଣିକି ଦେଲି, ପ୍ରଭୁ ପାଟି ଭିତରେ କ'ଣ ସୋରିଷ ତେଲଟା ମାଇଲେ। ମାଇଲେ ମୁଁ ଜାଣିଲି ଯେ ମାଇଲାଣି ମାନେ ଏବେ ଗାଧିବାକୁ ଯିବେ, ଲାଟ୍ରିନ୍ ଯିବେ, ଏଇଟା ସୁଯୋଗ। ଧୀର ଭାଇ ସହିତ ପ୍ରଭୁ କଥା ହେଉଥିଲେ, ମୁଁ ଚୁପ୍ ଉତ୍ତରେ ପଶିଲି। ଆଉ ଦେଖିଲି ଠାକୁର ସିଆଡ଼େ ଅନେଇଛନ୍ତି, ପଶିଲି। ଆଉ କୋଉଠି ନା ପ୍ରଭୁଙ୍କର ଯୋଉଠି ଏବେ ଯୋଉଠି ବସିକି ଦର୍ଶନ ଦିଅନ୍ତି ସେଠି ନୁହେଁ, ଏବେ ଯୋଉଠି ପ୍ରଭୁଙ୍କ ସିଂହାସନ ସଜା ହଉଛି କୋଠା ଘରେ, ଦେଖିଛନ୍ତି ନା ନାଇଁ? ଯୋଉଠି ଆପଣଙ୍କର ଏବେ ସିଂହାସନ ସଜା ହଉଛି ଉପର ଘରଟାରେ, ତା ସାମ୍ନାରେ ଗୋଟେ ଘର ଅଛି, ପୁରା ତା ସାମ୍ନାରେ ଘର ଅଛି। ସେଇ ଘର ଭିତରେ ପ୍ରଭୁଙ୍କ ଲାଟ୍ରିନ୍ ବାଥରୁମ୍। ପ୍ରଭୁଙ୍କ ଲାଟ୍ରିନ୍ ବାଥରୁମଟା ସେଇ ଘର ଭିତରେ। ଆଗରୁ ସେଇଠି ଗୋଟେ ଗଡରେଜ ଥିଲା, ଗୋଟେ ଖଟ ପଡୁଥିଲା। ଯିଏ ଭିତରକୁ ଯାଇଥିବେ ଦେଖିଥିବେ, ଗୋଟେ ଗଡରେଜ ଥୁଆ ହୁଏ, ଗୋଟେ ଖଟ ପ୍ରଭୁଙ୍କ ଉପରେ ସିଙ୍ଗଲ ଖଟଟେ।
ପ୍ରଭୁଙ୍କର ଖଟ ଆଗରୁ ବାହାର ଘରେ ନଥିଲା, ଭିତର ଘରେ ଥିଲା, ସେ ଘର ଭିତରେ। ଏବେ ତ ପ୍ରଭୁ ବାହାର ଘରେ ଖଟ ପକଉଥିଲେ, ସେଇଠି ହିଁ ଶୋଉଥିଲେ, କିନ୍ତୁ ଆଗରୁ ପ୍ରଭୁଙ୍କର ରୁମଟା ଭିତର ଘରେ ଥିଲା। ସେଇ ଖଟ ତଳେ ମୁଁ ଚୁବୁତରେ ଗଳିଲି। ସେ ଛୁଆ ଥିଲି, 5-6 ବର୍ଷ ଖଣ୍ଡେ ହବ। ଆଉ ଯେଉଁମାନେ ମୋତେ ସେ ଅବସ୍ଥାରେ ଦେଖିଛ, ବହୁ ଜଣ ଅଛ ଯେଉଁମାନେ ଦେଖିଥିବ ସେ ଅବସ୍ଥାରେ, ପୁରା ପତଳାଟେ ଥିଲି, ଦେଖିଛ ନା ନାହିଁ? ପୁରା ପତଳା ଥିଲି, ପତଳାଟେ ଥିଲି, ଏଡ଼ିକିଟା ଖଣ୍ଡେ ହେବି, ମ୍ୟାକ୍ସିମମ୍ ଏତିକି ବଡ଼ ହେବି। ତେଣୁ କାଖେଇକି ତ ନଉଥିଲେ, ମୁଁ ଚାଲୁଥିଲି, ଏଡ଼ିକିଟା ଥିଲି। ତେଣୁ ସେ ଅବସ୍ଥାରେ ମୁଁ ମୋର ଚୁପୁତରେ ଖଟ ଭିତରେ ପଶିଲି। ସୁବିଧା, ଛୁଆ ଲୋକ ପଶିବାକୁ ସୁବିଧା ନା, ପଶିଲି। ଗୋଟେ ପେଟି ଥିଲା ପ୍ରଭୁଙ୍କର, ତାକୁ ଚୁପୁତରେ ଆଗକୁ ଆଣିକି ଜାକି ହେଇକି ରହିଲି, ଯେମିତି ଦେଖାଯିବି ନାହିଁ। କେତେ ବ୍ରେନ୍ ଲଗେଇଲି ଚିନ୍ତା କର, ଭଗବାନଙ୍କର ଦେଖିକି କେନ ଲାଗେ। ପ୍ରଭୁ ସେଠୁ କିଛି ସମୟ ପରେ ଧୀର ଭାଇ ଗଲେ, ପ୍ରଭୁ ଆସିଲେ, କବାଟ ଦେଲେ। କାହିଁକିନା ଏବେ ସିନା ପ୍ରଭୁ ଶେଷ ସମୟରେ ବାବୁଲେଇ ବାବୁଲେଇ ପ୍ରଭୁଙ୍କ ସହିତ ରହୁଥିଲେ। ଆଗରୁ ପ୍ରଭୁ ଯେତେବେଳେ ଗାଧେଇବାକୁ ଆସନ୍ତି କେହି ରୁହନ୍ତିନି, ପ୍ରଭୁ କବାଟ ଦେଇକିରି ଏକଲା ପଶନ୍ତି। ତ କବାଟ ଦେଇକି ଭିତରକୁ ପଶିଲେ, ମୁଁ ମୋର ଅଛି। 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଖଣ୍ଡେ ଗଲା ପରେ ମୁଁ ଚୁପ୍ ଖଟ ତଳୁ ବାହାରିଲି, ପାଣି ସାଉଣ୍ଡ ଆଉଛି। ମୁଁ କହିଲି ପ୍ରଭୁ ବୋଧେ ଗାଧେଇବା ଆରମ୍ଭ ହେଲା, ମୁଁ ଯାଏ ଦେଖିବି। ଆଉ ପୁରା ଆଣ୍ଠେଇକିରି, ମାନେ ଚୋର ଚୋରି କଲେ କେମିତି କରିବ, ପୁରା ଆଣ୍ଠେଇକି ନୁହଁ, ପୁରା ପେଟେଇ ପେଟେଇକି ଗଲି, ସାଉଣ୍ଡ ହବ, ପୁରା ହାତ ଫାତ ଚାପିକିରି ଗଲି, ଦେଖିବି ନା ଛାଡ଼ିବି ମୁଁ। ଯାଇକିରି ପ୍ରଭୁଙ୍କର ଗୋଟେ ଡଷ୍ଟବିନ୍ଟେ ପଡ଼ିଥାଏ ବାଥରୁମ୍ ଆଗରେ, ପ୍ରଭୁ କବାଟ ଦିଅନ୍ତିନି, ମେନ୍ କବାଟ ଦେଇ ଦିଅନ୍ତି ତ, ଲାଟ୍ରିନ୍ କବାଟ ଆଉ ପ୍ରଭୁ ଦିଅନ୍ତିନି, ଠିକ ଅଛି। ଚୁପୁତରେ ସେଇ ପ୍ରଭୁଙ୍କର ଯୋଉ ଡୋସ୍କିନ୍ ପଡ଼ିଛି ସାଇଡ୍ କରିକି ଅନେଇ କୋଉଠି ଅଛନ୍ତି ଦେଖିବି। ଯିଏ ଅନେଇଛି କେହି ନାହାନ୍ତି ଭାଇ, ପୁରା ବାଥରୁମ ଫାଙ୍କା, କେହି ନାହାନ୍ତି। ଯିଏ ଦେଖିଦେଇଛି ସିଧା ପଛକୁ ପଛକୁ ଫେରି। କାରଣ ପ୍ରଭୁଙ୍କର ଦି ପ୍ରକାର କଲ ଆସେ, ଗୋଟେ ହଉଛି ପ୍ରଭୁଙ୍କର ସ୍ଥୂଳ, ମାନେ ପ୍ରଭୁ ଶରୀର ଥିବ ଆଉ ପ୍ରଭୁ ପଳାନ୍ତି, ଆଉ ଗୋଟାଏ ପ୍ରଭୁଙ୍କ ଶରୀର ଭ୍ୟାନିଶ ହେଇଯାଏ। ଦି ପ୍ରକାର ପ୍ରଭୁ ଯାଆନ୍ତି। ତ ସେ ସମୟ କଣ ନା ପ୍ରଭୁଙ୍କ ବଡି ଭ୍ୟାନିଶ ହେଇଛି, ପୁରା ଶରୀର ଭ୍ୟାନିଶ, ନାହାନ୍ତି। ପାଣି ସାଉଣ୍ଡ ଆଉଛି କିନ୍ତୁ ପାଣି ଖୋଲା ନାହିଁ। ମୁଁ ପଛକୁ ପଳେଇ ଆଇଲି, ୱେଟ୍ କଲି, ସେଇ ଖଟ ତଳେ ରହିଲି। କିଛି ସମୟ ପରେ କଣ ହେଲା ନା ଖଡ଼ଖାଡ଼ ଟିକେ ସାଉଣ୍ଡ ହେଲା, ମାନେ ପାଣି ଢାଳିବା ସାଉଣ୍ଡ ହେଲା। ମୁଁ କହିଲି ବୋଧେ ଫେରିଲେ। ଆଉ ପୁଣି ବାହାରିଲେ ଖଟ ତଳୁ, ପୁଣି ଗୁରୁଣ୍ଡି ଗୁରୁଣ୍ଡି ଗଲି। ଯେମିତି ଅନେଇଛି ଠାକୁରେ ପଳେଇ ଆଇଛି। ଇରେ ସାର୍ଟ ପିନ୍ଧିକି କିଏ ଗାଧାଏ? ସାର୍ଟ ପିନ୍ଧିକିରି ପାଣି ଢାଳୁଛନ୍ତି ନିଜ ଉପରେ। ମୁଁ କହିଲି କି ମଣିଷ ଇଏ, ଏତେ କଷ୍ଟ ବି ଫେଲେ ନା। ଏମିତି ହଠାତ୍ ପାଣି ଢାଳୁଥିଲେ ଢାଳୁଥିଲେ ଯେମିତି ଜାଣି ପାଇଲା ଭଳିଆ ଏମିତି ବୁଲିଗଲେ, ମୁଁ ସିଧା ମାନେ ମୁଣ୍ଡ ଫୁଣ୍ଡ କାଟିଦେଲି। ମୁଁ କହିଲି ମଲି ତ ଆଉ। ପଛକୁ ପଳେଇ ଆଇଲି, ମୁଣ୍ଡଟା କରିଦେଲି। ଠାକୁରେ ସେଇଠୁ ପୁଣି ପାଣି ଢାଳିଲେ। ମୁଁ ମୋର ଅନେଇଛି, ମୁଁ କହିଲି କଣ ପୁଣି ପେଇଲେ? ଏତେ ପରିଶ୍ରମ, 1.5 ଘଣ୍ଟା 2 ଘଣ୍ଟା ପ୍ରଭୁ ଗାଧାନ୍ତି ସତ, 1.5 ଘଣ୍ଟା କାଳ ଭାଇ ଖଟ ତଳେ ପଶିକି ଅଛି। ଚିନ୍ତା କର, ମୋ ଦିହ ଫିହ କୁଣ୍ଡେଇ ହେଲାଣି, ଧୂଳି ମଳି କଥା। ଆଉ 1.5 ଘଣ୍ଟା ମୁଁ ପଶିକି ଅଛି ଖଟ ତଳେ, ଗୋଟେ ଦେଖିବି ବୋଲି ଗୋଟେ କଥା। ଇଏ ଏତେ ପରିଶ୍ରମ ପରେ ନଦେଲେ ଭଲ ଲାଗିବ? ପ୍ରଭୁଙ୍କ ଟିକିଏ ଖୋଲ, ଟିକିଏ ଦେଖିବି, ଟିକିଏ। ସେଇଠୁ ପୁଣି ଗଲି, ଯାଇକିରି ଡୋସ୍କିନି ଆଡ଼େଇ ଦେଖିଲି। ପ୍ରଭୁ ବି ଚିନ୍ତା କରିଥାଏ, ମୋ ଛୁଆଟା ଦେଖୁ ଟିକେ, କାହିଁ ମନ ଦୁଃଖ କରିବ, ଏତେ ଖଟିଲାଣି ଛୁଆଟା, 3 ମାସ 4 ମାସ ଲଗେଇଲାଣି। ତ ମୋରି ଆଡ଼କୁ ବୁଲିକିରି, ହଁ, ଉପରକୁ ଏମିତି ମୁଣ୍ଡ କରିଛନ୍ତି, ମୋରି ଆଡ଼କୁ ବୁଲିକିରି ଧୀରେ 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 ସାର୍ଟକୁ ଉଠେଇଲେ। ମୁଁ କହିଲି କୃପା ହେଲା, ଦେଖିବି। ଆଉ ଭାଇ ଏତିକି ଯାଏ ଉଠେଇଛନ୍ତି ସାର୍ଟ। ମୁଁ ବୋଧେ ଖାଲି ଘୁଙ୍ଗୁର ଟିକେ ଦେଖିଥିବି, ସେ ବଇଁଶୀର ପାଦ ଏତିକି ଖଣ୍ଡେ ଦେଖିଥିବି, ଆଉ ଯୋଉ ଚକ୍ର ଫକ୍ର ଚିହ୍ନ ବହୁତ ପତଳା, ଠିକ ଅଛି, ଏତେ କ୍ଲିୟର ଦେଖାଯାଏ ନା, ଦୂରରୁ ଦେଖୁଥିଲି। ହଠାତ୍ ଯେତେବେଳେ ଆଉ ଟିକେ ଉଠାନ୍ତି, ଏତେ ଜୋରେ ଗୋଟେ ନୀଳ କଲର ରଶ୍ମିଟେ ଏମିତି ହେଲା ଭଳିଆ ଯେମିତି ମୋ ଆଖି କତିରେ କିଏ ହାଲୋଜିନ ଲଗେଇଦେଲା କି, ଆଉ ଏତେ ଯୋଉ ଲାଇଟ୍ ହେଲା, ମୁଁ ଆଉ ମୋ ମୁଣ୍ଡ ଫୁଣ୍ଡ ବୁଲେଇଦେଲା। ମୋ ପଛକୁ ପଳେଇ ଆସିକିରି ଆଉ ଦେଖାଯାଉନି ମତେ, ହାତ ଫାତ ମାରିକିରି ଚୁପଟାରେ ଖଟ ତଳେ ପଶିଗଲି। କାହିଁକିନା ବାରମ୍ବାର ଯାଉଥିଲି ନା, ତୋର ଅଭ୍ୟାସ ହେଇଯାଇଥିଲା। ଆସିକି ପଶିଗଲି ଖଟ ତଳେ, ପଶିକି ଶୋଇପଡ଼ିଛି। ମୋ ଆଖି ପେନ୍ ହଉଛି। ମୁଁ ଚିନ୍ତା କରୁଛି, କମଳା ଦେଇ ପ୍ରଭୁଙ୍କୁ ଦେଖିଥିଲା ଚିହ୍ନ ଅନ୍ଧ ହେଇଯାଇଥିଲା, ମୁଁ ବି ଅନ୍ଧ ହେଇଯିବି। ଗଲା ମୋ ଆଖି ଆଜି। ଆଉ କାହିଁ ଏ ଭୁଲ କରୁଥିଲି? ପଚାରିକି ଦେଖିଥିଲେ ହେଇଥାନ୍ତା। ହଁ, କାହିଁ ଏମିତି କଲି? ମାନେ ଜାଣିଥିବ, କରିବା ପୂର୍ବରୁ ମନଟା ଅଛି କରିଦେଲି, ସଇଲା ପରେ ସବୁ ଜ୍ଞାନ ପଶିଲା ମୁଣ୍ଡରେ, କ'ଣ କରିବି, ଅନ୍ଧ ତ ହେଲି। ଆଉ ସେଥିରୁ ପୁରା ମାନେ ମୁଁ ପୁରା ଡରିଗଲିଣି, ସତରେ ଡରିଗଲିଣି। ଠାକୁର ଆଇଲେ, ଗାଧେଇକି ଡ୍ରେସ୍ ପିନ୍ଧିଲେ, କବାଟ ଖୋଲିଲେ, ଖଟ ଉପରେ ବସିଲେ, ଯୋଉ ଖଟ ତଳେ ମୁଁ ଅଛି। ବସିକିରି ହାତକୁ ଏମିତି ଏମିତି ବାଡ଼ଉଛନ୍ତି। ଏଇଟା ଗୋଟେ ଆକୁପ୍ରେସର ପଏଣ୍ଟ, ମାନେ ଏମିତି ଥଣ୍ଡା ହେଲେ ଏମିତି ହାତ ବାଡ଼ାନ୍ତି, ଠାକୁର ଏମିତି ବାଡ଼ାନ୍ତି। ତ ଏମିତି ଏମିତି ହାତ ବାଡ଼ଉଛନ୍ତି। ତ ମୁଁ ଭାବିଲି ଥଣ୍ଡା ହେଇଛି ନା କ'ଣ ହେଇଛି, ତାଙ୍କ ବାଡ଼ଉଛନ୍ତି, ମୋର କ'ଣ ଅଛି? ମୁଁ କିନ୍ତୁ ଉଠୁନି। ଏମିତି ହାତ ବାଡ଼ଉଥିଲେ। କିଛି ସମୟ ପରେ କହୁଛନ୍ତି, କହେ ଯାହା ଦେଖିବା କଥା ତ ଦେଖିଲଣି, ବାହାରକୁ ଆସ। ମାନେ ସିଏ ଜାଣିଥିଲେ ମୁଁ ଅଛି, ମୁଁ କେତେ ଭାବୁଥିଲି ସେ ଜାଣିନାହାନ୍ତି। ବୁଦ୍ଧିଆ ପିଲା ବୋଲି ମୁଁ ଭାବୁଛି, କିନ୍ତୁ ବୁଦ୍ଧି ମୋର ନାହିଁ ଟୋଟାଲ। କହିଲେ ଯାହା ଦେଖିବା କଥା ଦେଖିଲଣି, ବାହାରକୁ ଆସ। ମୁଁ ଆଉ ବାହାରକୁ ଆସିକି ଅଛି, ଆଉ ଏରିଆ ପାର, ଟୋଟାଲି ଏରିଆ ପାର, ଦୌଡ଼ିକି ପଳେଇଲି। କୁଆଡ଼େ ଗଲି କେହି ଜାଣିନାହାନ୍ତି। ରାତି ହେଲାଣି, ଖାଇ ନାହିଁ। ଠାକୁରେ ବିଜୟ ଭାଇକି ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବ। ବିଜୟ ଭାଇ ତ ଆସୁଛନ୍ତି, ପଚାରିବେ। ସେତେବେଳେ ପ୍ରଭୁଙ୍କ ପାଖରେ ରହୁଥିଲେ। ଠାକୁରେ ବିଜୟ ଭାଇକି ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବ। ବିଜୟ ଭାଇ ଯାଇକି ରାତି ଅଧରେ ମତେ ଖୋଜିକି ଆଣିଲା। ପ୍ରଭୁ ଖାଇବା ପାଇଁ ରଖିଥିଲେ, ଖାଇଲି। ଖାଇଲା ପରେ ପ୍ରଭୁ ବସିଛନ୍ତି, ମୁଁ ବସିଛି। ମୁଁ କହିଲି ଠାକୁରେ, ନା କ'ଣ କହୁନା, ଗୋଡ଼କୁ ଧରି କାନ୍ଦି ପକେଇଲେ। ମୁଁ କହିଲି ପ୍ରଭୁ ଅନ୍ଧ କରିବ ନାହିଁ। ସତରେ ସତ କଥା, ମୁଁ ଡରି ଯାଇଥିଲି। ମୁଁ ସତରେ ଡରି ଯାଇଥିଲି। ଡରିଯିବନି ଗୋଟା ଲୋକ। ମୁଁ କହିଲି, ପ୍ରଭୁ ଅନ୍ଧ କରିବନି, ପିଠି ପାଟି ହେଇଯିବ ମୁଣ୍ଡ ମୋର, ମୁଁ ଚାଲୁଥିବି, ଭଲ ଲାଗିବନି ମତେ, ଅନ୍ଧ କରିବେନି। ଗୋଡ଼ ଧରିକି କହିଲି। ଠାକୁର କହୁଛନ୍ତି, ଆମେ ଯଦି ଅନ୍ଧ କରିବାର ଥାନ୍ତା ସାଙ୍ଗେ ସାଙ୍ଗେ କରିନଥାନ୍ତେ ନା, ଏତେ ଯାଏ ଅପେକ୍ଷା କରିଥାନ୍ତେ? ଆମେ ପରା ଜାଣିକି ତୁମକୁ ଦେଖେଇଛୁ, ତୁମ ଇଚ୍ଛା ଥିଲା ବୋଲି। ମୁଁ ତ ସତରେ ଖୁସି ହେଇଗଲି, ବିଶ୍ୱାସ କରନ୍ତୁ, ଖୁସି ହେଇଗଲି।
ହରି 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 ବୋଲ।
ଯେ କି ସତରେ ସିଏ ଜାଣିକିରି ମତେ ଦେଖେଇଛନ୍ତି, ଭାବିକି ଖୁସି ହେଇଗଲା, ଆଉ କିଛି ଦରକାର ମୋ ଭିତରେ ନଥିଲା। ମୋ ପ୍ରଭୁ ପରୀକ୍ଷାମୟ ମୋତେ ପଚାରିଲେ, କହିଲେ କ'ଣ ଦରକାର? ମୁଁ ଠାକୁରଙ୍କୁ ସେଦିନ କହିଲି, ମୁଁ କହିଲି ପ୍ରଭୁ ତୁମକୁ ପାଏ ମୁଁ ଭଲ ଯେଉଁପରି ନିଖିଳେ ନଥାନ୍ତୁ କେହି ମୋହର। ମୁଁ ତୁମକୁ ଯେତିକି ଭଲ ପାଏ, ମତେ ସେତିକି ଭଲ ପାଇଲା ବାଲା କେହି ନଥାନ୍ତୁ। ଠାକୁରେ ତା କିଛି ଦିନ ପରେ ମୋ ଜନ୍ମଦିନ ଥାଏ, ମଧୁ ଭାଇକି ଡାକିକିରି ପାଦୁକା ଚିହ୍ନ ଦେଲେ, ସେ ପାଦୁକା ପ୍ରଦାନ କଲେ। ମଦନ ଭାଇକୁ ଡାକିକିରି ଡ୍ରେସ୍ ଦିଆଗଲା। ଯେତେବେଳେ ପ୍ରଥମେ ଡ୍ରେସ୍ ମିଳିଲା, ଠାକୁର ସେ ଡ୍ରେସ୍ ଭିତରୁ ଦିଟା କପଡ଼ା କାଢ଼ିକି ଦେଲେ, କହିଲେ ଏଟା କୌପିନି ନିଅ ପିନ୍ଧ। ମୁଁ ପିନ୍ଧିଲି। କହିଲେ ସେ କୌପିନି କଠଉ ପିନ୍ଧିକି ଆମ କତିକି ଆସ। ମୁଁ କହିଲି ପ୍ରଭୁ ଗୋଟେ କଥା ନା, ଲାଜ ଲାଗୁଛି, ଗୋଟେ 8 ବର୍ଷ ଖଣ୍ଡେ ହେଲାଣି ମତେ, ଗୋଟେ ଲୋକ ଦେଖିବେ ମୁଁ ଏମିତିଆ ଯିବି ଖାଲି କୌପିନିଟା ପିନ୍ଧିକି ନା ଆସ। ପ୍ରଭୁ ଲାଜ ଲାଗୁଛି। ନା ତମର ତ ଦିହ ଭାବ ଯାଇନି, କି ବାବା ଯିବ? ମୁଁ କହିଲି ପ୍ରଭୁ ସେମିତି କହିବେ ମୁଁ ଏମିତି ପଳେଇବି ବାହାରକୁ। ଗଲି, କୋଳରେ ବସେଇକି କ୍ଷୀରି ଖୁଆଇଦେଲେ, ଆଉ ଚୁଟିକି ଟାଣିକିରି କାନକୁ ମୋଡ଼ିକିରି ମାଡ଼ ବି ଖାଇଲି।
କହିବାର ତାତ୍ପର୍ଯ୍ୟ, ତାଙ୍କୁ ପାଇବା ଅତ୍ୟନ୍ତ ସହଜ, କିନ୍ତୁ କରିବା ପାଇଁ ହେଲେ ପରୀକ୍ଷାଟା ଭାରି କଷ୍ଟ। ତେଣୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଦିଟା ଉପାୟ। ଗୋଟେ ତ ପରୀକ୍ଷା ଦିଅ, କିମ୍ବା ଭାଇ ହାତ ଟେକି ଦିଅ ଯେ ପ୍ରଭୁ, ମୁଁ କାମ ନୁହଁ, ତମେ ତମର କଲେ କରିବ, ପାସ୍ କଲେ କରିବ, ନହେଲେ ନାହିଁ ଫେଲ କରିବ, ତମ ଇଚ୍ଛା। ଆଉ ଏ ଦୁଇଟା ଭିତରୁ ଗୋଟାକୁ ଧର, ଦୃଢ଼ ହୁଅ ନହେଲେ ମୂଢ଼ ହୁଅ। ଇଏ ମଝି ମଝିଆ ରାସ୍ତାରେ ଚାଲ ନା, ନା ହାତ ଟେକୁଛ ନା ଧାରା କରୁଛ, ମଝି ମଝିଆ ବାଟରେ ଖାଲି ବୁଡ଼ିକି ମରିବା କଥା, ଆଉ କିଛି ନାହିଁ। ତେଣୁ ଜୀବନର ପରିଦର୍ଶନ କର, ଧର୍ମଧାରା କର୍ମଧାରାକୁ ଦୃଢ଼ କର, ପ୍ରଭୁର କାର୍ଯ୍ୟ କର, ସନାତନ ଧର୍ମ ବିଶ୍ୱରେ ପ୍ରଚାର କର। ଏତିକି କହି କଥାକୁ ବିଶ୍ରାମ।